ମମି କହିଲା, ଘରେ ବସିଛୁ, ଚାଉଳରୁ ପ୍ଲାଷ୍ଟିକ୍ ଚାଉଳ ବାଛ। ଓଡ଼ିଶାରେ ତ ଚାଉଳ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଇଦା ଡାଇରେକ୍ଟ ଦେଇଦେଉନି। କ୍ୟାମେରା ଅନ୍ କରୁ କରୁକା କିଏ କୁଆଡ଼େ ଥିବ, ଖାଲି ଭୂତ ପ୍ରେତ ପରିକା ମାଡ଼ି ଆସିବେ। ଏଠି ଦେଖୁନ, ଗୋଟେ ଧଳା ଭୂତ ମାଡ଼ି ଆସିଲାଣି। ଆଜିକାଲି ଛୁଆଙ୍କୁ କ'ଣ କିଛି କହିହେବ? ତାଙ୍କୁ ଟିକେ ଟଚ୍ କରିଦେଲେ ସେ ତୁମ ଉପରେ ଚଢ଼ିଯିବେ। ଅତି ସତୀ।
करे तो करे क्या, बोले तो बोले क्या?
Enough has happened. ଚାଉଳ ବଛା ସେତିକି ଥାଉ। ଏବେ ମୁଁ ପେଟ ପୂଜା କରିବି। ସମସ୍ତେ ଖାଇଲେଣି, ମୋତେ ନ ଡାକିଲେ ବି ଉପରେ ପଡ଼ିକି ଖାଇବି।
तरीका है भीख मांगने का?
ଭାତ ଖାଇସାରିଲି, ମିଠା ଟିକେ ଖାଇଦେବି। ମିଠା ନାହିଁ, କୋଉଠୁ ଆଣିବି? ଖଟା ଖାଇଦେବି। ସାନମା କହିଲା, ମୋ ଆଚାର ଟିକେ ଟେଷ୍ଟ କରିକି କହ, ଆଚାର କେମିତି ହେଇଛି? ଭଲ ହେଇଛି, କିନ୍ତୁ ଟିକେ ଭଲ କରିଥାନ୍ତା, କିନ୍ତୁ ମୋଠୁ କମ୍ ଭଲ ହେଇଛି। ଛୋଟ ପିଲା, ଓ ସରି, phone ପିଲା ଆଚାର ଦେଖିକି କହୁଛି, ମୁଁ ବି ଆଚାର ଖାଇବି। ତାପରେ ମୁଁ ପିଜୁଳି ଖାଇଲି। ପିଜୁଳିକୁ ଦେଖିକି ବି କହୁଛନ୍ତି ପିଜୁଳି ଖାଇବୁ। ମୁଁ ବୁଝିପାରୁନି, ମୁଁ ଆଉ ସୂର୍ଯ୍ୟ ନୁହେଁ ତ ଏମାନେ ମୋ ଚତୁଃପାର୍ଶ୍ୱରେ ଥିବା ଗ୍ରହ ନକ୍ଷତ୍ର। ହେ ପ୍ରଭୁ, ଇଏ ଥାର୍ ନା ଶଗଡ଼? 4 ଦିନ ହେଲାଣି ନାସାରୁ କଲ୍ ଆସୁଛି। ମୁଁ ଫୋନ୍ଟାକୁ ସୁଇଚ୍ ଅଫ୍ କରିକି ରଖିଲିଣି।
कैसा लगा मेरा मजाक?